ବିଲକୁଲ ଉଠି ପାରୁନି। ମୋର ଦୁଇଟି ଗୋଡ଼ ଅଚଳ ହେଇସାରିଛି, ମୋର ସାରା ଶରୀର ଘା ହେଇଯାଇଛି, ମୁଁ ଉଠି ପାରୁନି। ମୋର ଏ ଦୁନିଆରେ କେହି ଘର ନାହାନ୍ତି ମୋର। ମୁଁ ବଞ୍ଚିବାକୁ ଚାହେଁ, ମୁଁ ଭଲ ହେବାକୁ ଚାହେଁ, ଚାଲି ବୁଲି ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରୁନି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରୁଛି, ମୁଁ ଭଲ ହେବାକୁ ଚାହେଁ, ଭଲ ହେବାକୁ ଚାହେଁ, ନ ଭଲ ହେବାକୁ ଚାହେଁ ମୋତେ ମାରିଦେଲେ ମୁଁ ନିଜେ ମରିଯାଉଛି। ଆଉ ବଞ୍ଚି ଆଉ ଏତେ କଷ୍ଟ ଦୁଃଖ ସହିପାରିବି? ପିଲାଟି ବେଳୁ ବହୁତ କଷ୍ଟ ସହିଛି ମା ମଲା କତିରୁ, ଆଉ ସହିପାରୁନି।
ଯେତେବେଳେ ଯୁବାବସ୍ଥାରେ ଶରୀର ରୋଗାଗ୍ରସ୍ତ ହୁଏ, ଜୀବନ ଯନ୍ତ୍ରଣାମୟ ପାଲଟିଯାଏ, ପରିବାର ଲୋକ ହାତ ଛାଡ଼ି ଦିଅନ୍ତି, ଡାକ୍ତରଖାନା ବେଡ୍ରେ ଏକାକୀ ସମୟ ବିତେ, ସେତେବେଳେ ଜଣେ ଅସହାୟ ହୋଇଯାଆନ୍ତି ଆଉ ଏମିତି ନିବେଦନ କରନ୍ତି। ଅସହାୟ ଅବସ୍ଥାରେ ଡାକ୍ତରଖାନା ବେଡ୍ରେ ପଡ଼ି ରହିଛନ୍ତି ମହାକାଳପଡ଼ା ବ୍ଲକ ଯଶୁଆପାଲି ଗାଁର ଟୁକୁନା ନାଉରୀ।
ମୁଁ ଏକ ଗୁଜୁରାଟରେ ଘରୋଇ କମ୍ପାନୀରେ କାମ କରୁଥିବା ସମୟରେ ଏକ ରୋଗରେ ଆକ୍ରାନ୍ତ ହୋଇଥିଲି। ମୋ ସାଙ୍ଗମାନେ ମୋତେ ହସ୍ପିଟାଲ ନେଇ ଆଡ଼ମିସନ୍ କରିଥିଲେ। ପଇସା ଅଭାବରୁ ମୁଁ ଭଲ ହେଇପାରିଲି ନାହିଁ। ଯେହେତୁ ଭଲ ହେଇପାରିଲିନି, ସେମାନେ ମୋତେ ଓଡ଼ିଶା ନେଇ ଆସିଥିଲେ। ଆମର ଜିଲ୍ଲାପାଳ, କଲେକ୍ଟର ମହାଦୟ ଯେତେବେଳେ ଏ ବିଷୟରେ ଶୁଣିଥିଲେ, ମୋତେ ଘରୁ 100 ଟଙ୍କା ନେଇକି ଆଣିଥିଲେ। ଏଠି ଆଡ଼ମିସନ୍ କଲା ପରେ ତାଙ୍କ ଦାୟିତ୍ୱ ଭୁଲି ଯାଇଥିଲେ। ବିଲକୁଲ ମୋତେ ଦେଖୁନାହାନ୍ତି। ମୁଁ ଖାଇଲି କି ବଞ୍ଚିଲି କି କ'ଣ ମଲି କି ଟ୍ରିଟମେଣ୍ଟ ହେଲି, ମୋତେ ବିଲକୁଲ ଦେଖୁନାହାନ୍ତି ସେଇ ହିସାବରେ।
ଗରିବ ଅସହାୟ ପିଲାଟି, ତାର କେହି ନାହାନ୍ତି, ଥିଲେ ବି ମଧ୍ୟ ତା କେହି କେୟାର ନେବା ପାଇଁ ଲୋକ ନାହାନ୍ତି ତାଙ୍କର। 22 ବର୍ଷର ପିଲାଟି, ତେଣୁକରି ତାକୁ ସରକାର ମେଡ଼ିକାଲରେ ଆଡ଼ମିସନ୍ କରାଇଥିଲେ। ଏପର୍ଯ୍ୟନ୍ତ ତାର କୌଣସି ଟ୍ରିଟମେଣ୍ଟ ଭଲ ଭାବେ ହେଇପାରୁନି ନା ପିଲାଟା ବି ମଧ୍ୟ ଭଲ ଦିଗକୁ ଗତି କରୁନି। ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, ସେମାନଙ୍କୁ ବହୁତ ଅନୁରୋଧ, କିନ୍ତୁ ଟିକେ ଭଲ ଭାବେ ଟ୍ରିଟମେଣ୍ଟ କଲେ ଆମେ ଉପକୃତ ହେବୁ।
ପିଲାଟି ଦିନରୁ ମାଙ୍କୁ ହରାଇଥିବା ଏହି ଯୁବକ ହେପାଟାଇଟିସ୍ ସି ରୋଗରେ ପୀଡ଼ିତ ହେବାରୁ ତାଙ୍କ ଶରୀର ଅବଶ ହୋଇଯାଇଛି। ଦୁଇଟି ଯାକ ଗୋଡ଼ ଅଚଳ, ସାରା ଦେହରେ ଘା ହୋଇଯାଇଛି। ମାସେ ହେଲା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ପଡ଼ି ରହିଛନ୍ତି। ଏଭଳି ସ୍ଥିତିରେ ତାଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି, କିନ୍ତୁ ତାଙ୍କ ପାଖରେ କେହି ବ୍ୟକ୍ତିଗତ ସହାୟକ ନଥିବାରୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିହେଉନଥିବା କହିଛନ୍ତି କେନ୍ଦ୍ରାପଡ଼ା ଏଡିଏମ୍ଓ।
ନାଇଁ, ରେଫର କରାହେଇଛି, କିନ୍ତୁ ସିଏ ଯାଉନି। ସେ କହୁଛି ମୋର ଗୋଟେ ପର୍ସନାଲ ଆଟେଣ୍ଡାଣ୍ଟ ଦରକାର, ମୋର 24 ଆୱାର୍ସ ମୋର କେୟାର ନେବ। ତେଣୁ କେହି ଆମେ ଦେଇପାରୁନୁ। ଆମ ପାଖରେ କେହି ସେମିତି ନାହାନ୍ତି ଯେ 24 ଆୱାର୍ସ କେୟାର ଦେବା ପାଇଁ ସେଠି ଯାଇ ରହିବେ। ତେଣୁ ଯଦି ସେମିତି କିଛି ବ୍ୟବସ୍ଥା ହେଇଯାଆନ୍ତା, ତାହେଲେ ଆମେ ତାକୁ ନିଶ୍ଚିନ୍ତ ଭାବରେ, ଆମେ କେବେଠୁ ସେ ତାକୁ ରେଫର କରିସାରିଲୁଣି, ସେ ଯାଉନାହିଁ, ମନା କରୁଛି। ତେଣୁ ଆମେ ତାର ୱିଲ୍ ବିରୁଦ୍ଧରେ ଆମେ କରୁନୁ, ଆମର ଯେତିକି ସେବା ଦେବା କଥା ଚାଲିଛି।
ଏହି ଯୁବକ ଜଣକଙ୍କ କହିବା ଅନୁସାରେ ସେ ଯେତେବେଳେ ଗୁଜରାଟରେ ଏକ ଘରୋଇ କମ୍ପାନୀରେ କାମ କରି ଘରକୁ ଟଙ୍କା ଦେଉଥିଲେ, ସେତେବେଳେ ସବୁ ଠିକ୍ଠାକ୍ ଥିଲା। ହେଲେ ଯେତେବେଳେ ରୋଗରେ ପଡ଼ିଗଲେ, ସେତେବେଳେ ତାଙ୍କୁ ପର କରିଦେଲେ ବାପା ଓ ସାବତ ମା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।